Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସବୁ ଭାଇ ଭଉଣୀ ବଡ଼ ସାନ ସମସ୍ତଙ୍କ ପାଇଁ ମୋର ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଭଲ ଥାଉନ୍ତୁ। ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି। ଆଜି ସମସ୍ତେ ଆମେ ସମସ୍ତେ ଆଜି ଗୋଟେ ନୂଆ ସକାଳ ଦେଖିଛେ। ସମସ୍ତଙ୍କର ମାନେ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ତ ପୂଜା ମୋର ଏଇ ଜଷ୍ଟ ସରିଲା। ମୁଁ ପ୍ରଥମେ ହିଁ ଭାବିଲି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଆଗେ କଥା ହେବି। ମୋର ଦିନ ଆରମ୍ଭ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ କରେ। ଟିକେ ଫ୍ରେଶ୍ ହେଇଯାଇକି ଠାକୁର ପୂଜା କରିକି ମୁଁ ଆସିଯାଏ ଆପଣମାନଙ୍କ ସାମ୍ନାରେ ଟିକେ କଥା ହେବି। ଦିନଟା ଏଇଠୁ ହିଁ ଆରମ୍ଭ କଲି ମୋର, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଦିନଟା ଆରମ୍ଭ କରିଦେଲି। ତ ଚାଲନ୍ତୁ ଆଜି ଆମ ଘର କ'ଣ ସିଚୁଏସନ୍ ସବୁ ଦେଖିବା। ତା ପୂର୍ବରୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ପଛର ଯେ ଫଟୋଟା ସେଇଟା କାହାର, ଏଇ ଛୋଟ ଛୁଆ, ଏଇ ଯେ ଝିଅ ଦେଖୁଛନ୍ତି, ଛୋଟ ଝିଅ, ସିଏ ହେଉଛି ଗୁନଗୁନ। ମୋର ଗୁନଗୁନର ଫଟୋ, ପ୍ରଥମ ବର୍ଷର ଫଟୋ। ତା ବାପାକୁ ମୋତେ ତ ଜାଣିପାରିଥିବେ ସବୁ। ତ ଚାଲନ୍ତୁ ଆଜି ପ୍ରଥମେ ଦେଖିବା କ'ଣ ସବୁ ହେଇଛି। କିଛି ବି ହେଇନି ଆଜି, ଘର ଟିଫିନ୍ ବି ରେଡ଼ି କରିନି। ବହୁତ ଗରମ ହେଉଛି, ଗରମ ଏତେ ଯେ ଗରମ ମାନେ ଧାରଣା ବାହାର। ସାନ ଝିଅ ରେଡ଼ି ହେଇଛି, ଟିକେ ପୁଛି ପୁଛା ହେଇଛି, ତାକୁ କାଶ ହେଉଛି, ଦେହ ଭଲ ନାହିଁ। ରୂପାଲି ବି ଆମର ବସିଛି, ଟିଫିନ୍ କେହି ଖାଇନାହାନ୍ତି, ରୂପାଲି ଖାଇଛି ବିସ୍କୁଟ। ତ ବର୍ତ୍ତମାନ ଟିକେ ବଡ଼ ଝିଅକୁ ନ ଦେଖିଲେ ତ ହେବନି, ମା ଲକ୍ଷ୍ମୀ ମୋର। ତ ଦେଖିଲେ ତ ମହାଲକ୍ଷ୍ମୀ ଶୋଇଛନ୍ତି। ତ ସିଏ ଶୋଇଥିବା ସମୟରେ ମୁଁ ଯିବି ଏବେ ଟିକେ ମାର୍କେଟ। ଆଜି ଶୁକ୍ରବାର, ବହୁତ ଦିନ ହେଲାଣି ଆମେ ଖାଇନୁ ଆଇଁଷ। ଆଜି ତ ନିହାତି ମୁଁ ଯିବି, ମାନେ ଆଣିବି ମାଛ ଖାଇବି। ସେଇ ମାନେ ସଣ୍ଡେ ଯେଉଁ ଖାଇଥିଲି ମଟନ୍, ଆଉ ଏତେ ଦିନ ଆକ୍ଚୁଆଲି ମୋର ଅଭ୍ୟାସ ଟିକେ ଭଲ ଲାଗେ ମୋତେ ଟିକେ ଆଇଁଷ, ମୁଁ ଟିକେ ଆଇଁଷ ପ୍ରିୟ। ତା ମୋ ସାଙ୍ଗରେ ମୋ ସମସ୍ତେ ମାନେ ଆମ ଛୁଆ ତିନି ଜଣ ସମସ୍ତେ ତ ଖାଇବେ। ମୁଁ ବାହାରିଛି ଟିକେ ମାର୍କେଟ ଯିବି, ମାର୍କେଟରୁ ମାଛ ଆଣିକି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଣି ଆମ ଏଇ ସୁନ୍ଦର ଦିନରେ ଆପଣମାନେ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 11:10 ହେଇଛି। ଘର ସିଚୁଏସନ୍ ଟିକେ ଦେଖିବା। ଦେଖନ୍ତୁ ମୋ ବେଡ଼ରୁମ୍ରେ ବର୍ତ୍ତମାନ କେମିତି ଗୀତ ଚାଲିଛି। ଭଏସ୍ ଦେଇଦେଉଛି କାରଣ କପିରାଇଟ୍ କ୍ଲେମ୍ ଲାଗିଯାଉଛି। ଏପଟେ କୁମକୁମ ବି ନାହିଁ, ଉଠିଛି 11ଟାରେ, ବାଥରୁମ୍ ଏକାଥରେ ବସେଇଦେଲି। ଟିଫିନ୍ ଆଜି ସେ ଖାଇବ ଖାଇନାହିଁ। ତ ଦେଖନ୍ତୁ ଆଜି ଟିକେ ଦେଖେଇ ଦେଉଛି ତାର କେତିକି ପେମ୍ପର୍ସ ଆସିଛି, ପୁରା ପ୍ୟାକେଟ୍ ଭର୍ତ୍ତି। କାଳେ ବର୍ଷା ହେବ କ'ଣ ହେବ, ସବୁ ଆଣିକି ପୁରା ଷ୍ଟକ୍ ରଖିଛି। ଦେଖନ୍ତୁ କେତେ ସୁନ୍ଦର। ତ ଏପଟେ ଚାଲନ୍ତୁ ଦେଖିବା ରୋଷେଇ ଘର କ'ଣ ସିଚୁଏସନ୍। ରୋଷେଇ ଘର ହେଇ ଦେଖନ୍ତୁ, ଆଜି ନେଇ ଆସିଛି ରୋହି ମାଛ। ରୋହି ମାଛ ଭାଜୁଛି, ଖାଲି ମାଛ ତରକାରୀ ଭାତ ହେବ। ଭାତ ହେଇସାରିଛି ଅଲରେଡ଼ି, ଭାତ ରୋଷେଇ କରିସାରିଛି। ମାଛ ଏଇ ଦେଖନ୍ତୁ ଅଧା ବସେଇଛି ଭାଜିବା ପାଇଁ, ଅଧା ଲୁଣ ହଳଦୀ ଗୋଳେଇକି ରଖିଛି। ଏପଟେ ଦେଖନ୍ତୁ ଆମ୍ବ କେମିତି ରଖିଛି ଘରେ। ଆଉ ମୋ ରୋଷେଇ ଘର ଟିକେ ଦେଖେଇ ଦେଉଛି। ରୋଷେଇ ଘର କେମିତି କିଛି ଗୁଛାଣିଆ ନାହିଁ, ଏପଟ ସେପଟ ହେଇକି ପଡ଼ିଛି। ଚାରିଆଡ଼େ କାମ କଲେ ଯାହା ଅବସ୍ଥା। ଏପଟେ ମାଇକ୍ରୋ ଓଭନ୍ ଉପରେ ଦେଖନ୍ତୁ କେମିତି ସବୁ ଜିନିଷ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟାଇମ୍ 12:30। ଆଜି ଝିଅ ତ ଶୋଇଥିଲା, ପୁରା ଉଠିଲା 11:30, 11ଟାରୁ ଉଠିଲା, 11:30ର ବାଥରୁମ୍ ଗଲା। ତାର ଆଜି ସକାଳେ ଖାଇ ନାହିଁ, ମୋ ମାମା ସକାଳେ ଖାଇ ନାହିଁ। ଗାଧେଇକି ରେଡ଼ି ହେଇଛି ଦେଖନ୍ତୁ ତ, ସ୍କୁଲ ଯିବ କୁମକୁମ ଆଜି ସ୍କୁଲ ଯାବେ ଯାବେ ଇକୁଲୁ ଇକୁଲୁ ମା ଖାଇକି ଯାବେ। ସେ ଭାତ ଖାଇଛି, ଭାତ ବାଢ଼ି ଦେଇଛି, ଭାତ ଖାଇସାରିଲେ ସେ ଯିବ ସ୍କୁଲ। ତ ଚାଲନ୍ତୁ ଦେଖିବା ଆଜି କୁମକୁମ କେରକ ସ୍କୁଲ ଯାଉଛୁ। ଦେଖନ୍ତୁ ଠିକ ଅଛି ତ, ମ୍ୟାଚିଂ ଠିକ ଅଛି ତ? ଦେଖୁଛନ୍ତି ତ କେତେ ସୁନ୍ଦର ସେ ରେଡି ହେଇଛି। ଇକୁଲ ଯାବେ ଇକୁଲୁ। ଚଲ ଚଲ, ଆଗେ ଆଗେ ସେ ଭାତ ଖାଇବ। ତ ଚାଲନ୍ତୁ ଆଗେ ତାର ଭାତ ଖାଇବା କାମ ଶେଷ କରିବା, କାରଣ ସକାଳେ ସେ ଖାଇନି। ଦେଖନ୍ତୁ ହାତ ବଢ଼େଇଛି କେରକ ମୋ ମାମା କେରକ ଉଠିବେ। ଉଠ, ଚଲ ଚଲ ଗାଡ଼ି, ଚଲ ଗାଡ଼ି। ଦେଖନ୍ତୁ କେତେ ଖୁସି, ଦେଖନ୍ତୁ କିରିକିରି କିରିକିରି କରୁଛୁ ପାଟିର। ଆଇ ଯେ ଦିଦି ଦେଖ ତ ଠିକ ଅଛି କି? ସେ ଜାଣେନି ଏତେ ପର୍ଯ୍ୟନ୍ତ ଫୁଲ ଫୁଟିଛି ଗୋଟେ ମନ୍ଦାର ଫୁଲ। ଇଏ କିସ କଲୁ ତୁ? ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ସେ କରୁଛି। ଭୋକ ଲାଗିଲାଣି, ସକାଳ ପାଖରୁ ଖାଇନାହିଁ, ଆଉ କିଛି କଥା କହିପାରି ନାହିଁ। ତ ତାର ଯେତେ ଜଲ୍ଦି ସେ ଖାଇଲେ ହିଁ ଶାନ୍ତି, କାରଣ ସେ ଛୁଆ ଦୁଇଥର ଏବେ ଖାଇବା କଥା। ସିଏ ଅପେକ୍ଷା କରିକି ମାନେ ଶୋଇ ପଡ଼ିଥିଲା, ଯାହାଫଳରେ ତାର ସବୁ କାମ 11:30 ହେଇଗଲାଣି। ମୁଁ ଏକାଥରେ ଭାବିଲି ତାକୁ ଗାଧେଇ ଗୁଧାକି ଖୋଇଦେବି। ଆଉ ସେ ଗାଧେଇତେ ଯିବା ଭିତରେ ମୁଁ ଅଲରେଡ଼ି ଭାତ ତରକାରୀ କରିଦେଲି, କାହିଁକିନା 12ଟା ବାଜିଲାଣି, ଛୁଆ ଟିଫିନ୍ ଯଦି ଖାଇବ, ଭାତ ଖାଇବ କେତେବେଳେ, ସେୟା ଭାବିକି ଖୋଇଦେଉଛି। ଦେଖନ୍ତୁ କେତେ ଜଲ୍ଦି ସିଏ ଖାଏ। ଆଉ ତାର ପ୍ରିୟ ଜିନିଷ ତ ହେଇଛି ଜାଣିଥିବେ, ମାଛ, ଅଣ୍ଡା, ମାଂସ ତାର ବହୁତ ପ୍ରିୟ। ତ ସେଇ ଅନୁଯାୟୀ ତା ହିସାବରେ ଆମେ ସବୁ କରିଦେଲେ ଭଲ। ଛୁଆ ଯେତେ ଶାନ୍ତିର କୁଲ୍ର ରହିବେ ଭଲ। ଏଇ ଛୁଆଙ୍କୁ ବେଶୀ ଚିଡ଼ଚିଡ଼ା ନ କରେଇବା ବି ଭଲ। ମୁଁ 100 ଟୁ 100% ଚେଷ୍ଟା କରେ ଯେ ସିଏ ଯେମିତି ନ ଚିଲଉ, ତାକୁ ଯେମିତି ବିରକ୍ତି ନ ଲାଗୁ, ସେଇ ହିସାବରେ ରଖିଛି। କିନ୍ତୁ ଦେଖନ୍ତୁ ସେ ରାଗିକି କେମିତି, ତ ପ୍ରଥମେ ଦେଖେଇ ଦେଇଥିଲି ସେ ଭାତ କେମିତି ଧରି ନେଇଥିଲା। ବହୁତ ଜଲ୍ଦି, ବହୁତ ରାଗ ତାର। ତ ଟିକେ ଲେଟ୍ ହେଲେ ସବୁ ଫିଙ୍ଗି ଫୁଙ୍ଗା ଦେବ, ପୁରା ଜାବୁଡ଼ି ଧରି ନେବ, ଆଉ ଯେଟା ଧରିବ ସେଟା ଛାଡ଼ି ଶିଖିନି। ତ ଏମିତି ନେଇକି ତ କଟୁଛି। ତ ଦେଖନ୍ତୁ, ସେ ତାର ଖାଇବା କାମ ଅଲରେଡ଼ି ସରିଯିବ ବହୁତ ଜଲ୍ଦି। ବର୍ତ୍ତମାନ ଆମର କୁମକୁମ ଖାଇସାରିଛି। ଖାଇସାରିଲା ପରେ ତମର ଫିଲିଙ୍ଗସ୍ କ'ଣ କୁହ? ଭଲ ନାହିଁ ଫିଲିଙ୍ଗସ୍। ରୂପାଲି, ତାକୁ ଗୋଟେ ବସ୍ତା ନିଆନ ଦେ, ବ୍ୟାଗ୍ ପୁର, ସେ ସ୍କୁଲ ଯାଉ, ଛାଡ଼ି ଦେ ତାକୁ ସ୍କୁଲର। ଯିବୁ ନା ସ୍କୁଲ କିରେ? ଇକୁଲ যাবে କୁମକୁମ? ଇକୁଲ যাবে? ଇକୁଲ ଭାବି ସାରୁ, ସେ ଭାବୁଛି ଯିବ କି ନାହିଁ। ଇକୁଲ যাবে? ଇକୁଲ, ଇକୁଲ ସ୍କୁଲ যাবি କିରେ? ହଁ, ଯିବ ତ। ରୂପାଲି, ତାର ବ୍ୟାଗ୍ ଆଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟାଇମ୍ ହେଇଗଲାଣି, 4:45 ହେଇଛି। ପୁରା କାମ କରିକି ଥକି ଗଲିଣି ପୁରା। ଦେଖନ୍ତୁ, ପୁରା କାମ କରିକି ଥକି ଯାଇଛି। ହେଇ ଯେ ଦେଖନ୍ତୁ, ଗୋଟେ କାମ ହେଇଛି, ଏତିକି କାମ କରିଛି। ସକାଳେ ପୁରା କାଟିଥିଲି ଏଇ ବ୍ଲାଉଜଟା, ଏବେ କମ୍ପ୍ଲିଟ୍ କରିଦେଲି। ବର୍ତ୍ତମାନ କହିଥିଲି ନା କୁମକୁମ ଯାଇଛି ସ୍କୁଲ, ଚାଲନ୍ତୁ ଦେଖିବା କେ ସ୍କୁଲ ଯାଇଛି ସିଏ। ଆସନ୍ତୁ ଦେଖିନେବା ତାର ସ୍କୁଲ, ତାର ବିଦ୍ୟାଳୟଟା ଦେଖିନିଅ। ତାର ଏଇ ଚାରି କାନ୍ଥ, ଏଇଟା ହେଉଛି ତାର ବଡ଼ ମାନେ ଭଲ ସ୍କୁଲ। ଏଇଟା ତାର ଗୋଟେ, ଏଇଟା ତାର ଗୋଟେ ଭଲ ସ୍କୁଲ ଏଇଟା। ସେ ଏଇ ସ୍କୁଲର ପାଠ ପଢ଼େ। ସେଇ ଯେ ଖାଇସାରିଛି, ସେ ଏଇଠି ପାଠ ପଢୁଛୁ, ଗୀତ ଶୁଣୁଛୁ ଶୁଣୁଛୁ ଶୁଣୁଛୁ, ତାର ଫିଲ୍ମ ଗୀତ ହିଁ ସରୁନି। ଆହୁରି ଆଡଭର୍ଟାଇଜ ଦେଲା ବେଳକୁ ମୋ ଉପରେ ଗରମ ଖାଉଛୁ। କହିଲା ବେଳକୁ ଏଇ ମା ପାଟିରେ ବେଲୁନ ବାହାର କରିଦଉଛି ମା। ଦେଖନ୍ତୁ କେର କାଞ୍ଚୁ କହିଲା ବେଳକୁ। ଯା ବୁଲତେ ଯିବୁ ନା? I ଯିବା ଆ। ଦେଖନ୍ତୁ, କିଛି କହିହବନି। ସେଇ 12ଟା ପାଖରୁ ଟିଭି ଦେଖୁଛୁ 5ଟା ପର୍ଯ୍ୟନ୍ତ। ମୁଁ ଆସିକି ଟିକେ ଗାଳି ଦେଲି, ସେଥିପାଇଁ କାନ୍ଦୁଛୁ। ଏଇ ଯେ ଦେଖ, ଆ ଚା ଚା ଯିବା ବୁଲତେ। ଆ ଆ ଆ, ହୋଲି ପୁଲେ ଓଲେ ପୁଲେ। ଚલો, ପାଠ ପଢିଛୁ, ସନ୍ଧ୍ୟାବେଳେ ମତେ ଗୀତ ଶିଖି, କେତେ ଗୀତ ଶିଖିଛୁ ମତେ ଦବୁ, ହେଲା? କେତେ ଗୀତ ଶିଖିଛୁ ମତେ ସବୁ ଶିଖିକି ଦବୁ। ସନ୍ଧ୍ୟାବେଳେ ସବୁ ଗୀତ ନେମି। ଦେଖନ୍ତୁ କେରମ କଥା ବୁଝୁଛି, ଦେଖନ୍ତୁ। ଆଁ କରୁଛି, ଆ ଆ। ତ ବର୍ତ୍ତମାନ ତା ଟାଇମ୍ ହେଇଛି, ଟିକେ ବାହାରେ ବୁଲେଇବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ଝିଅଟା। ମୁଣ୍ଡ ଉଠାରେ, ମୁଣ୍ଡ ଉଠାରେ, ହିରୋଇନ, ହିରୋଇନ ମୁଣ୍ଡ ଉଠା। ଏଇ ଯେ, ଏଇ ଯେ, ଆଚ୍ଛା, ଚଲ ଚଲ। କି ସୁନ୍ଦର ଝିଅଟା ବୁଲୁଛି ବାହାରେ। ବାବା, ଏତେ ମ୍ୟାଚିଂ! କି ବାବା, କି ବାବା, କେତେ ସୁନ୍ଦର ବୁଲୁଛି ଦେଖନ୍ତୁ। ଟିକେ ବୁଲା ଟାଇମ୍, ବୁଲି ଯାଉ, ଅଧଘଣ୍ଟା ବୁଲିବ ସିଏ, ପୁଣି ସେ ଘରେ ପଶିବ। ଏଇ ଯେ, ଚଲୋ ଚଲୋ ଗାଡ଼ି, ଚଲୋ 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 ଚଲୋ। ବା, କୁମକୁମ ମୁଣ୍ଡରେ କି ଫୁଲ ଲୋ? ଆମ ବାଡ଼ିରେ ମନ୍ଦାର ଫୁଲ ନା କି? ଆମ ବାଡ଼ିରେ ମନ୍ଦାର ଫୁଲ ଫୁଟଛି ନା କି? ହଁ କହୁଛୁ, ହଁ। ବାବା ବାବା ବାବା, ଇସ୍ ଇସ୍, ଆଉ ଗୋଟେ ଦାନ୍ତ ବି ବାହା ଭିତରେ ନାହିଁ, ସବୁ ଦାନ୍ତ ବାହାରିଗଲା। ଆହା ହା ହା, ଆହା ହା ହା, ଆହା ହା, ହସି ଦଉଛୁ, ହସି ଦଉଛୁ, କି ଖୁସି। ସନ୍ଧ୍ୟା ହେଇଗଲାଣି, ଜଷ୍ଟ ଆଉ ଟିକେ ସମୟ ବାକି ଅଛି। ମୁଁ ଆପଣମାନଙ୍କ ସାମ୍ନାରେ ଟିକେ ଲାଷ୍ଟ କଥା ହେବି। ଜାଣିଛନ୍ତି, ଟିକେ ଗପସପ ନହେଲେ ମୋର ଦିନ ସାରା କମ୍ପ୍ଲିଟ୍ ହୁଏନି। ଲାଷ୍ଟ ଟିକେ ଗପି ନେବି। ତ ପ୍ରଥମେ ସବୁ ଭଉଣୀମାନେ ପ୍ରଥମେ ବହୁତ ଧନ୍ୟବାଦ ସବୁ ଭଉଣୀମାନଙ୍କୁ। ବହୁତ ଭଉଣୀ ଅଛନ୍ତି ମୋର, 2 ଦିନ ଭିଡ଼ିଓ ନ ଦେଖିଲାକୁ ହିଁ କହନ୍ତି, "ଦିଦି, ତୁମ ଭିଡ଼ିଓ ଦେଖିପାରିଲିନି, ବ୍ୟସ୍ତ ଅଛି।" ପ୍ରଥମେ ସେଇ ଭଉଣୀମାନେ ଯେଉଁମାନେ ମୋତେ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ। ତ ଆଉ ଜଣେ ଭଉଣୀ କହିବି, ଜୟନ୍ତୀ ସାହୁ, ସେ କହିଥିଲେ ଥରେ ମୋ ନାଁ ନେବ। ଭଉଣୀ, ତୁମେ ସବୁବେଳେ ଭଲ ରୁହ। ସନା ଭଉଣୀ, ତୁମେ ସବୁବେଳେ ଭଲ ରୁହ। ମୋର ଛୋଟ ଛୋଟ ଭଉଣୀମାନେ ସମସ୍ତେ ଯଦି ମୋ ପାଖରୁ କିଛି ଶିଖୁଥାଅ, ଛୋଟିଆ ଛୋଟିଆ ଜିନିଷ ଯଦି ତୁମମାନଙ୍କ ଜୀବନର ଉପକାର ଆସେ, ନିଶ୍ଚିତ ଭାବରେ ଭଗବାନ ତୁମମାନଙ୍କୁ ଭଲ ରଖନ୍ତୁ, ଆଗକୁ ଯାଅ। କିଛି ମୋ ଜୀବନର ମାନେ ଯେତିକି ଷ୍ଟ୍ରଗଲ୍ କରିଛି, କିଛି କଥା ମୁଁ କହିଦେଉଛି। ଯଦି କାହାର କିଛି କାମର ଲାଗେ, ତାହେଲେ ନିଶ୍ଚିତ ଭାବରେ ମୁଁ ପୁରା ଧନ୍ୟ ହେଇଯିବି। ବହୁତ ଜୀବନ ମାନେ ସଂଘର୍ଷମୟ ଜୀବନ ମୋର। ସେଥିପାଇଁ ମୁଁ ପଦାକୁ ଚାଲି ଆସିଲି ଯେ ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିକି ଯଦି କେହି ମୋ ଜୀବନ କଥା, ମୋ ମନ କଥା ଟିକେ କେହି ବୁଝିପାରେ। ଘର ଲୋକ ତ ପ୍ରାୟ କେହି ବି ବୁଝିପାରିଲେନି। ତ ଦୁଃଖ କଥା ଆଉ କ'ଣ କହିବି? ପ୍ରଥମେ ସବୁ ଭାଇ ଭଉଣୀମାନଙ୍କୁ ତ ଧନ୍ୟବାଦ ଦେଲି। ଆଉ ଗୋଟେ ଲାଷ୍ଟରେ କାଲି କହିଥିଲି ଯେ ମୋର ଗୁନଗୁନ କଥା ଜଣେ ପଚାରିଥିଲେ, ଦିଦି, ସିଏ କେମିତି ହେଇଛି? ସିଏ ସିଜରିଂ ହେଇଛି। କାରଣ ଏଇ ଝିଅ ଯେତେବେଳେ ଜନ୍ମ ହେଇଥିଲା, 11 ବର୍ଷ ପରେ ସାନ ଝିଅ ମୋର ହେଇଛି। ସାନ ଝିଅ ପାଇଁ ମୁଁ ବହୁତ ମାନେ ଗୋଟେ ବଡ଼ ଡିସିସନ୍ ନେଇଥିଲି। ହଜବେଣ୍ଡ ପାଖରେ ଥିଲି ହାଇଦ୍ରାବାଦରେ। ସେଠୁ ସମସ୍ତେ ମୋତେ କହିଥିଲେ ଯେ ତମେ ଗୋଟେ ଆଉ ଗୋଟେ ପିଲା ନିଅ, କାହିଁକିନା ମୁଁ ଡରୁଥିଲି କାଳେ ଯଦି ମୋର ଆଉ ଗୋଟେ ଛୁଆ ଏମିତି ହେଇଯିବ। କିନ୍ତୁ ସେଠି ସବୁ ଗୁରୁଜନ ଲୋକମାନେ ମୋତେ ବହୁତ ବୁଝେଇଥିଲେ, ଯାହାଫଳରେ କି ମୁଁ ସେଠୁ ଡିସିସନ୍ ନେଲି ଯେ ମୁଁ ଆସିକି ପ୍ରପରଲି ଘରେ ରହିବି। କାହିଁକିନା ମୋ ହଜବେଣ୍ଡର ଏମିତି ଜବ୍ ଯେ ତାଙ୍କର ପରମାନେଣ୍ଟ ଗୋଟେ ଜାଗାରେ ସେ ସ୍ଥାୟୀ ନୁହନ୍ତି, କେଠି ବର୍ଷେ, କେଠି 6 ମାସ, କେଠି 2 ବର୍ଷ। ତେଣୁ ଏଇ ଛୁଆକୁ ନେଇକି ସବୁ ବେଡ଼ିଂ ନେଇକି ଏପଟ ସେପଟ ହେବା ମୋ ପକ୍ଷେ ବହୁତ ମୁସ୍କିଲ। ସେଥିପାଇଁ ଗୋଟେ ବଡ଼ ଡିସିସନ୍ ନେଲି। ଆଉ ବହୁତ ଦୁଃଖ ଲାଗେ, ମୁଁ ହଜବେଣ୍ଡ ପାଖରୁ ଦୂରେଇ ରହିବା ପାଇଁ କେବେ ବି ଚାହୁଁନଥିଲି। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରେ, ବଡ଼ କଷ୍ଟ ହୁଏ। ସନ୍ଧ୍ୟା ହେଲେ ମୁଁ ଇଚ୍ଛା ହୁଏ ଯେ ମୋ ହଜବେଣ୍ଡ ପାଖରେ ଟିକେ ବସନ୍ତି, ଟିକେ କିଛି କଥା କୁହନ୍ତି। ମାନେ ଜୀବନର ଯେ ସମୟଟା ମାନେ ସ୍ୱାମୀ ପାଖରେ ବସିକି ବା କଥା କହିବା, ସମୟ କଟିବା, ସେଇ ସମୟଟା ମୋର ମାନେ ହେଇପାରିଲାନି। ଯାହା ହଉ, ଛୁଆମାନଙ୍କ ପାଇଁ ଗୋଟେ ବଡ଼ ସାକ୍ରିଫାଇସ୍। ବଡ଼ ଝିଅ ତ ଏମିତି, ସାନ ଝିଅ ପାଇଁ ମୋତେ ମୋ ହଜବେଣ୍ଡ ପାଖରୁ ଦୂରେଇକି ଆସିକି ନିଜ ଘରେ ଏଠି ଦୂରରେ ରହିବା ପାଇଁ ପଡ଼ିଲା। ସେଇଟା ଗୋଟେ ବଡ଼ କଷ୍ଟ। ଆଉ ତା'ର ସିଜରିଂ ମୁଁ ପୁରା ଡକ୍ଟରଙ୍କ ପାଖରେ ଯାଇକି ନିଜେ କହିଥିଲି ଯେ ମୋର ବଡ଼ ଝିଅ ଏମିତି, ଆପଣ ପୁରା ପ୍ରେସକ୍ରିପସନ୍ରେ ଲେଖି ନିଅନ୍ତୁ, ଆଉ ମୁଁ ପୁରା ସେକେଣ୍ଡ ମାନେ ପିଲା କୌଣସି ନର୍ମାଲ୍ ହେବା ପାଇଁ ମୁଁ ଚାହେଁନି, ମୁଁ ସିଜରିଂ। ମୋର ସବୁ ସାର୍ ଲେଖି ନେଇଥିଲେ, ସିଜରିଂ କରିବା ପାଇଁ ମୁଁ ଚାହେଁ ବୋଲି ନିଜେ ମା ହେଇକି ମୁଁ କହିଥିଲି। ଆଉ ଯେଦିନ ଡେଲିଭରି ମୋର ହେଲା, ସେଇଦିନ ବି ସିଜରିଂର ତ ଡେଟ୍ ଦେଇଦିଅନ୍ତି ନା ଆଗୁଆ, ମୁଁ ନିଜେ ଚାଲି ଚାଲି ଯାଇକି ଡକ୍ଟର କହିଥିଲେ, ମାନେ ସେଦିନ ବି ମୋତେ କହିଥିଲେ ଯେ ତୁମେ ବହୁତ ମାନେ ସ୍ମାର୍ଟ। ତ ଚାଲି ଚାଲି ଏଠି ପାଖରେ ଆମର ସବୁ, ମୁଁ ଚାଲିକି ନିଜେ ଯାଇଥିଲି ଆଉ ମୋ ବଡ଼ ଯା ବି ଯାଇଥିଲା। ତେଣୁ ଯାହା ବି ହଉ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ପୁଅ ହଉ କି ଝିଅ ହଉ, ମୋ ଛୁଆ ଗୋଟେ ଭଲ ହଉ। ଯାହା ହଉ, ଭଗବାନଙ୍କର ବହୁତ ଧନ୍ୟବାଦ। ସିଏ ମୋ ଝିଅ ହେଲେ ବି ଭଗବାନ ତାକୁ ସୁସ୍ଥ ରଖନ୍ତୁ ଆଗକୁ। ସେ ସୁସ୍ଥ ଅଛି ବି ଏବେ। ତ ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ, ମୋର ସେଇଟା ହିଁ ଗୋଟେ ସ୍ୱପ୍ନ। ଛୁଆଟା ତ ମୋର ଏଇ ଛୁଆ ସମସ୍ତେ ମେସେଜର କହୁଛନ୍ତି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା, କୁମକୁମ ଭଲ ହେଇଯିବ। କିନ୍ତୁ ମା ହିସାବରେ ମୁଁ ପୁରା 100% ଜାଣେ ଯେ କୁମକୁମ ଆଉ କେବେ ବି ଭଲ ହେବନି। କାହିଁକିନା ତାର ଯେତେବେଳେ ମାଇଣ୍ଡ ଡେଭଲପ୍ ସମୟ ତାର ସବୁ ଚାଲିଯାଇଛି। ବର୍ତ୍ତମାନ ତାର 19-20 ବର୍ଷ ହେଲାଣି। ଯାହା ଯେତିକି କରୁଛି ସେଇଗୁଡ଼ା ସବୁ କରୁଛି, ଆଉ ତା ମାଇଣ୍ଡର କିଛି ଡେଭଲପ୍ ହେବନି, ମୁଁ 100% ଜାଣେ। ତେଣୁ ଭଗବାନଙ୍କର ଯାହା ଇଚ୍ଛା, କ'ଣ କହିବି? ଜୀବନ ତ ମୋର ପୁରା ସଂଘର୍ଷମୟ। ଦେଖିଲେ, ସବୁ କଥା କହିଦେଲି, ମନ କଥା କିଛି ଟିକେ ଆପଣମାନଙ୍କ ଆଗରେ। ଯେରକମ ଭାଇ ଭଉଣୀ ସମସ୍ତେ ବସିଥିବେ, ଜଣେ ମାନେ ଭଉଣୀ ଭାଇ ଭଉଣୀ ଏକା ସାଙ୍ଗରେ ବସିକି ଗପନ୍ତି। ମୋର ଏଇଟା ହିଁ ଗୋଟେ ବେଷ୍ଟ ମାନେ ସମୟ ଯେ ମୁଁ ଭାବେ ଯେ ଆପଣମାନେ ମୋ ସାମ୍ନାରେ ବସିଛନ୍ତି, ମୁଁ କହି ଚାଲୁଛି କଥା। ତ ସେୟା ଭାବିକି ମୁଁ କିଛି ଗପି ଦିଏ। ଦିନ ପରେ ଦିନ ଏମିତି ବିତି ଚାଲିଛି, ବହୁତ କଷ୍ଟ ଲାଗୁଛି। ଆଉ ସବୁବେଳେ ମୁଁ ଗୋଟେ ଜିନିଷ ଫିଲ୍ କରେ ଯେ ମୋ ହଜବେଣ୍ଡକୁ ମାନେ ଡ୍ୟୁଟି କରନ୍ତେ, ସେ ସନ୍ଧ୍ୟାବେଳେ ଘରକୁ ଫେରି ଆସନ୍ତେ। କିନ୍ତୁ ଆମ ପାଇଁ ସେଇଟା ସମ୍ଭବ ହେଇପାରେନି। ବହୁତ କଷ୍ଟ ଲାଗେ, ଏଇ ସମୟଟା ମୋ ପାଇଁ ବହୁତ କଷ୍ଟ। ତ କ'ଣ କରିବି? ସମସ୍ତେ ପଇସା ପତ୍ର ମାନେ ଚାଲିଛନ୍ତି, ପଇସା ନହେଲେ ସଂସାର ଚଳିବନି। ତେଣୁ ମୁଁ ବି ସମୟ କଟେଇବା ପାଇଁ କିଛି ନା କିଛି କାମ କରେ। ଦେଖନ୍ତି ଯେ ମୋ ସମୟ ବି କଟୁନି। ତେଣୁ ଦୁଃଖର କଥା, ଗଳା ଭରି ଯାଉଛି, ବହୁତ କଷ୍ଟ ଲାଗୁଛି, କ'ଣ କହିବି? ଏମିତି ଚାଲିଛି। ଦେଖନ୍ତୁ କୁମକୁମ ମାମାକୁ ଆମର, ତାକୁ ଦେଖିଲେ ତ ଆଜି ସେ ସ୍କୁଲ ଗଲା। ତ ଫ୍ରେଣ୍ଡ, ସବୁ ଦୁଃଖ ଭିତରେ ସବୁ ଦୁଃଖ ଚାଲିଛି। ଦୁଃଖ ମାନେ ସବୁବେଳେ ତ ସୁଖ ମିଳୁନି, ଭଗବାନ ତ ସେମିତି ଦେଇନାହାନ୍ତି। କିଛି କିଛି ସମୟ ସୁଖ ମିଳେ, କିଛି ସମୟ ଦୁଃଖ। ସବୁ ଭିତରେ, ଏତେ କଷ୍ଟ ଭିତରେ ମୁଁ ଖାଲି ଗୋଟେ କଥା ମାନେ ସବୁବେଳେ ମୋର ମୋ ନିଜ ମନରେ ଗୋଟେ ଆଖି ମାନେ ଇଏ କରେ, ଆଖି ବୁଜିକି ମୁଁ ଗୋଟେ କାଳ୍ପନିକ ଦୁନିଆ ବନେଇ ରଖିଛି। ଆଖି ବୁଜିକି ମୁଁ ଠାକୁରଙ୍କ ପାଖରେ ଭାବେ ଯେ ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହିଛି। ମୁଁ ଆଖି ବୁଜିକି ଭାବେ ଯେ ମୁଁ ସବୁଠାରୁ ଭଲରେ ରହିଛି। ତେଣୁ ଏମିତି ହେଇକି ଦିନ କଟାଏ। ସତ କହିଲି ଯେ ମୋ ମନ କଥାଟା ଯେ ମୁଁ ମାନେ କାହାରିକୁ ଦେଖେଇବା ପାଇଁ ଚାହେଁନି ଯେ ଏ ଜିନିଷଟା ମୁଁ କଷ୍ଟ ଲାଗୁଛି, ଜୀବନ ଚାଲିଛି, କିନ୍ତୁ ସବୁବେଳେ ଭାବିଛି ଏଇଟା ହେଇପାରୁନି, କିନ୍ତୁ ମୁଁ ବହୁତ ସମୟ ଆଖି ବନ୍ଦ କରିକି ମୁଁ ଭାବେ ଯେ ମୁଁ ସେଇଠି ଅଛି, ତାଙ୍କ ପାଖରେ ରହିଛି, କଥା କହୁଛି, ବସିଛି। ମୋ ଚାରିପାଖରେ ଗୋଟେ କାଳ୍ପନିକ ଦୁନିଆ ବନେଇ ରଖିଛି। ସବୁବେଳେ ଭାବେ ଯେ ଆମେ ସମସ୍ତେ ଖୁସିରେ ରହିଛେ। ତେଣୁ ଏହା ଭାବିକି ମୁଁ କାମ କରିଚାଲେ ଆଉ ବହୁତ ବିଜି ଭିତରେ ଦିନଟା, ବହୁତ ବ୍ୟସ୍ତ ଭିତରେ ମୁଁ ଦିନ କଟାଇବା ପାଇଁ ଚାହେଁ। ସବୁବେଳେ ଗପେ, ହସିବି, ମୁଁ ସିଲେଇ କରିବି, ଯେଉଁଟାକି ମୋ ମାଇଣ୍ଡ ପୁରା ଇଏ ହେଇଯିବ। ତେଣୁ ଏମିତି ହେଇକି ମୋ ମାନେ ଦୁନିଆ, ମୋର ତ ଏଇଆ ହିଁ ଦୁନିଆ, କାଳ୍ପନିକ ଦୁନିଆ ମୋ ମନରେ ଗୋଟେ ଗଢ଼ି ରଖିଛି ଯେ ମୁଁ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। ସବୁବେଳେ ଭାବୁଛି ଯେ ମୋ ଠାରୁ ଅନେକ କଷ୍ଟରେ ଲୋକମାନେ ଅଛନ୍ତି, କିନ୍ତୁ ମୁଁ ତାଙ୍କମାନଙ୍କ ଠାରୁ ବହୁତ ଭଲରେ ଅଛି। ଠାକୁରଙ୍କର ଆଶୀର୍ବାଦ ରହିଛି। ଭଉଣୀମାନେ ସମସ୍ତେ ଭଲ ରୁହନ୍ତୁ, ଆଗକୁ ଯାଆନ୍ତୁ। ଆଉ କ'ଣ କହିବି, ମାନେ ବହୁତ ମେସେଜ୍ ଆସିଥିଲା, ସମସ୍ତେ ଖାଲି କହୁଥିଲେ ଯେ କୁମକୁମ ଭଲ ହେଇଯିବ, କିନ୍ତୁ ସତ କଥା ଭଉଣୀ, କୁମକୁମ ଆଉ ଯାହା ହେବା କଥା ସିଏ ହେଇଛି, ସିଏ ଆଉ ଭଲ ହେବନି। ତେଣୁ ଆଉ କ'ଣ କହିବି, ଠାକୁରଙ୍କର ଆଶୀର୍ବାଦ ରହୁ, ସମସ୍ତେ ଆଗେଇ ଚାଲନ୍ତୁ। ଆଜି ପାଇଁ ଏତିକି ରଖିଲି, ଆଜି ଆଉ ବେଶୀ ଭିଡ଼ିଓ କଲିନି, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ନୂଆ ସକାଳ, ନୂଆ ସ୍ୱପ୍ନ ନେଇକି ସମସ୍ତେ ଆଗେଇବା। ପୁଣି କାଲି ଗୋଟେ ନୂଆ ସକାଳରେ ଆମ ସମସ୍ତଙ୍କୁ ଦେଖା କରିବି, ଆପଣ ସମସ୍ତଙ୍କୁ ଦେଖା କରିବି। ଏଇ ଯେ କହିଦେ, କହିଦେ ତ କହୁଛୁ ଏବେଠାରୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। କାନ୍ଦୁଛି, ସେ ଖାଇନି, ସେ 12ଟା ବେଳେ ଖାଇଥିଲା, ଏବେ ଖାଇବ ଟିକେ, ତାକୁ ଖୋଇବି। ପୁଣି ଛୁଆମାନଙ୍କର ସେବା ରହିଛି, ମୋର କିଛି ସିଲେଇ କାମ ରହିଛି ତ।